ସାବାସ ଆଶା ଦିଦି। ଏ ଭିଡିଓ ଦେଖିବା ପରେ ଆପଣଙ୍କ ମନରେ ବି ସମାନ କଥା ଆସୁଥିବ। ଦେହରେ ବଳ ଥାଉ କି ନଥାଉ, ହେଲେ ସାହାଯ୍ୟ କରିବା ପାଇଁ ମନରେ ଯେଉଁ ଇଚ୍ଛା ଅଛି, ତା ଆଗରେ ଦେହର ବଳ ଯେମିତି ହାର ମାନିଛି। ବାତ୍ୟାର ତାଣ୍ଡବରୁ ବୃଦ୍ଧ ବୃଦ୍ଧାଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବା ପାଇଁ ସେ ଯେମିତି ଏକଦମ ଅଣ୍ଟା ଭିଡ଼ିଛନ୍ତି ଆଉ ପ୍ରମାଣ କରି ଦେଖାଇଛନ୍ତି, ନାରୀ ଅବଳା କି ଦୁର୍ବଳା ନୁହେଁ, ବରଂ ସବୁ ପରିସ୍ଥିତିର ମୁକାବିଲା କରିପାରେ ଗୋଟେ ନାରୀ। ଦେଖୁନାହାନ୍ତି କିପରି ଏତେ କାଦୁଅ ସରସର ରାସ୍ତାରେ ମଧ୍ୟ ପଡ଼ିଯିବାର ଭୟକୁ ଖାତିର ନକରି ବୃଦ୍ଧା ମାଙ୍କୁ କାନ୍ଧରେ ବସାଇ ନେଇ ଆଣୁଛନ୍ତି। ଖାଲି ଏହି ଭିଡିଓ ନୁହେଁ, ଦିନ ତମାମ ସେ ଲାଗିପଡ଼ିଛନ୍ତି ଅସହାୟ ବ୍ୟକ୍ତିମାନଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବା ପାଇଁ।
ଶିବାନୀ ଖୁବ ବଢ଼ିଆ କାମ କରନ୍ତି, ତାଙ୍କ କିଛି ଇଏ ନାହିଁ। ତାଙ୍କ ସେ ସମସ୍ତ ଘର ନିଜ ଭଳିଆ ଭାବିକି, ନିଜ ପୁଅ ଝି ଭଳିଆ ଭାବିକି ସମସ୍ତେ ଡେଲିଭରି କତରୁ ବା ଏମିତି ଅସୁଖ କତରୁ ସେ ନେଇକି ଡକ୍ଟର ପାଖକୁ ଯିବ, ତାକୁ କହିଲେ ସେ ଡକ୍ଟର ପାଖକୁ ନେଇକି ଯାଏ। ସେ ସବୁ ଇଏ କରିକି ଯଦି ପଇସା ଆମ ନାହିଁ ଅଛି, ସେ ହାତରୁ ପଇସା ଦେଇକି ଔଷଧ କିଣିକି ବି ଦିଏ।
ଏ ହେଉଛନ୍ତି ଆଶାକର୍ମୀ ଶ୍ରୀମତୀ ଶିବାନୀ ମଣ୍ଡଳ। ଗତକାଲି ବାତ୍ୟା ଦାନା ପାଇଁ ରାଜନଗର ବ୍ଲକ ତାଳଚୁଆ ଗାଁର ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ଲୋକଙ୍କୁ ସ୍ଥାନାନ୍ତରିତ କରିବାରେ ବେଶ୍ ବଡ଼ ଭୂମିକା ନିଭାଇଥିଲେ ଏହି ଆଶା ଦିଦି, ଯାହାକୁ ନେଇ ସେଠାକାର ସ୍ଥାନୀୟ ଲୋକଙ୍କ ସହ ମୋହନ ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ଖୁବ୍ ପ୍ରଶଂସା କରାଯାଇଛି। ଶୁଣି ନିଅନ୍ତୁ ଆଶା ଦିଦିଙ୍କୁ ନେଇ କ'ଣ କହୁଛନ୍ତି ସେହି ସ୍ଥାନର କିଛି ବୃଦ୍ଧା ମହିଳାମାନେ।
ପ୍ରଭୁକୁ ଡାକିକି ମୁଁ ଯେତେବେଳେ ଆମ ଠାକୁରଙ୍କର ଧର୍ମ ନେଇଛି, ସେଇ ଠାକୁରଙ୍କୁ ଡାକିଛି, ଠାକୁର ମୋତେ ବାହାର କରିଦିଅ, ମୁଁ କେମିତି ନେଇକି ଆଶ୍ରୟ ଥରେ ପହଞ୍ଚିବି। ଏ ମାଉସୀକୁ ଏଇଠୁ ନେଇକି ପୁରା ଅହିଡମାରେ ମୁଁ ପହଞ୍ଚିଲି। ଏ ମାଉସୀ ତାଙ୍କ ଗୋଡ଼ କଟା ହେଇଛି, ସେ ଯିବନି, ମୁଟା ରାଜି ହେଲାନି, କାନ୍ଦିଥିଲା ଘରେ ବସିକି। ମୁଁ ତାକୁ ଆସି ବୁଝେଇଲି, ମାଉସୀ ଚାଲ, କାହିଁକି ଯିବନି, କେତେବେଳେ ରାତି ଭିତରେ କ'ଣ ହବ ଅସୁବିଧା ସୁବିଧା, ସେତେବେଳେ ଯାଇପାରିବନି, ବୋହୂ ମାନେ ପିଲା ଛୁଆ ନେଇକି ଯିବ ନା ତ ଆପଣଙ୍କୁ ନେଇକି ଯିବ, ଏବେ ରହିବ, ଖାଇବ ପିଇବ, ଭଲରେ ରହିବ, ତମର ଟ୍ରିଟମେଣ୍ଟ କ'ଣ ହବ ଭଲ ମନ୍ଦ ଆମେ କରିବା, ଯଦି କେତେବେଳେ ଅସୁବିଧା ସୁବିଧା ହେଲା ସାଙ୍ଗେ ସାଙ୍ଗେ ମୁଁ 102 ଗାଡ଼ି ଡକେଇକି ନେଇକି ଯିବି।
କେବଳ ଏହି ବାତ୍ୟା ନୁହେଁ, ପୂର୍ବରୁ ମଧ୍ୟ ଯେତେ ବାତ୍ୟା ହୋଇଛି ସବୁ ବାତ୍ୟାରେ ସେ ସାହାଯ୍ୟ କରିବା ପାଇଁ ବେଶ୍ ତତ୍ପର ଥାନ୍ତି। ତାଙ୍କୁ ଅନ୍ୟର ସାହାଯ୍ୟ କରିବାକୁ ବେଶ୍ ଭଲ ଲାଗେ ବୋଲି ସେ କୁହନ୍ତି। ଗତକାଲି ବାତ୍ୟା ପାଇଁ ଅନେକ ଅସହାୟ ଲୋକଙ୍କୁ ସାହାଯ୍ୟ କରିଥିଲେ ଆଶା ଦିଦି। ଅନେକ ଲୋକ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ରାଜି ହେଉନଥିଲେ ମଧ୍ୟ ତାଙ୍କୁ ବୁଝାଇ ବାତ୍ୟା ଆଶ୍ରୟସ୍ଥଳୀକୁ ପଠାଇଥିଲେ ଆଶା ଦିଦି, ଯାହାକୁ ନେଇ ସ୍ଥାନୀୟ ଲୋକେ ତାଙ୍କୁ ବେଶ୍ ପ୍ରଶଂସା କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ୱିଟ୍ କରି ତାଙ୍କୁ ପ୍ରଶଂସା କରିଛନ୍ତି। ଆଶା ଦିଦିଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।